ବିଷୟରେ। ମୋ ପୁଅ ତାର କୁଆଡ଼େ ଗ୍ରୋନ୍ ଅପ୍, 45-46 ବର୍ଷ ହେଲାଣି, ପାଠ ସାଠ ପଢ଼ିଛି, ତାକୁ କୁଆଡ଼େ ଡାକିଦେବ, ସେ କାହିଁ ଯାଇଥିବ, ମୋତେ କିଛି କହିନି, ମୁଁ ଜାଣିନି କିଛି, କ'ଣ କହିବି?
ଆପଣ ସେପଟେ ଚାହୁଁଛନ୍ତି ଆପଣ ଦିଲ୍ଲୀ ଯିବାର ସୂଚନା ରହିଥିଲା, ଆପଣ ଦିଲ୍ଲୀ ଯାଇ ବିଜେପି ସହିତ ଆଲୋଚନା କରିବେ ବୋଲି ଯାହା ଆମକୁ ସୂଚନା ଦେଇଥିଲେ।
ଆଁ? କୋଉଠି?
ସେପଟେ ଆପଣଙ୍କ ପୁଅ ନବୀନ ନିବାସ ଯାଇଛନ୍ତି।
ଆରେ ମୋ ପୁଅ କ'ଣ, ସେ ମୁଁ ଜନ୍ମ କଲି ବୋଲି ମୋ ପୁଅ ହେଲା ନା ନାହିଁ? ଆଉ ମୋ ପୁଅ କୁଆଡ଼େ ଯିବ, କ'ଣ ତାକୁ ବାନ୍ଧିକି ରଖିଛି? ସେ କୁଆଡ଼େ ଯାଇଥିବ ମୁଁ କେମିତି ଜାଣିବି? ଜନତାଙ୍କ ଭିତରେ ମୁଁ 45 ବର୍ଷ ହେଲା ଅଛି, ଜନତା କ'ଣ ଚାହାନ୍ତି ମୁଁ ଜାଣିଛି। ଆଉ ଆପଣମାନେ ଯେ ଭୁବନେଶ୍ୱରରେ ରହନ୍ତି, ଜନତାଙ୍କ କଥା କେତେ ବୁଝୁଛନ୍ତି ତା ବି ମୁଁ ଜାଣିଛି।
ତ ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ?
ମୋର ଆଭିମୁଖ୍ୟ ଯାହା, ଯେତେବେଳେ ମୁଁ ଆଭିମୁଖ୍ୟ ପ୍ରକାଶ କରିବି ଆପଣମାନେ ବଳେ ଜାଣିବେନି।
ସାର୍, ଯେହେତୁ ଆପଣଙ୍କ ପୁଅ ଆଜି ନବୀନ ନିବାସ ଯାଇଥିଲେ ଏବଂ ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ପାରାଦୀପରୁ ପ୍ରାର୍ଥୀ ହେବାକୁ ଆସଇ ଯଦି ସେ ଚାହାନ୍ତି।
ଆରେ କି ବାରମ୍ବାର କାହିଁ କହୁଛ ମ? ମୁଁ ପଚାରୁଛି, ଆପଣ ଏଠି ଅଛନ୍ତି, ଆପଣ ଜଣେ ପ୍ରାପ୍ତବୟସ୍କା ଝିଅ, ଆପଣ ଏଠି ଭୁବନେଶ୍ୱରରେ କୁଆଡ଼କୁ ଗଲେ, କାହା କଥାରେ କଥା ହେଲେ ଆପଣ ବାପା ମା କେମିତି କହିବେ? ହଁ।
ତାହେଲେ ଆପଣ କହୁଛନ୍ତି ରାଜନୀତିରେ ସବୁ ସମ୍ଭବ?
ହଁ।
ରାଜନୀତିରେ ସବୁ ସମ୍ଭବ?
ହେଇତ ମୁଁ କହିପାରିବିନି।
ସାର୍, ଆପଣ
ମୋର ଗୋଟିଏ ସମ୍ଭବ ଅଛି, ସେ ସମ୍ଭବଟା ହେଉଛି ମୁଁ ପାରିବି ନ ପାରିବି ଜାଣେନି, ନବୀନ ପଟ୍ଟନାୟକ ଆସନ୍ତା ନିର୍ବାଚନରେ କେମିତି ସରକାର ନ କରିବ ସେଇ କଥାରେ ମୁଁ ଲାଗିଛି, ସେ ସବୁରେ ଲାଗିବି।
ସାର୍, ଗୋଟିଏ କଥା।
ଆଉ କିଛି କଥା ନାହିଁ।
ଯଦି ଦାମବାବୁଙ୍କର ଏତେ ଲୋକପ୍ରିୟତା ଅଛି, ସେଠି ଦାମବାବୁଙ୍କ ପୁଅ ଯୋଉ ଦଳକୁ ଦାମ ବାବୁ ବିରୋଧ କରୁଛନ୍ତି ସେଠି ଯାଇଛନ୍ତି ଟିକେଟ ଆଣିବାକୁ, ବାପ ପୁଅଙ୍କ ଭିତରେ ଲଢେଇ ହବ?
ଆରେ ଭାଇ, ମୁଁ କାହିଁକି ସେ କଥା କହିବି ନା? ମୋତେ କିଛି ନ ପଚାରିଲେ ଭଲ। ମୁଁ ପୁରା କହିଲି, ସେ ବିଷୟରେ କିଛି ଜାଣେନି। ମୋର ନିଜସ୍ୱ ମତ ଅଛି, ନିଜସ୍ୱ ବ୍ୟକ୍ତିତ୍ୱ ଅଛି। ମୁଁ କହୁଛି, ମୁଁ 4 ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ମୋ ପାଇଁ ମୁଁ ସ୍ଥାନ ସୃଷ୍ଟି କରିଥିଲି, ତାକୁ ଗୋଟେ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ଗୋଟେ ଅଣ ଓଡ଼ିଆର କଥା ମଧ୍ୟ ଗୋଇଠା ମାରି ଫିଙ୍ଗିଦେଲା। ମୁଁ ତାକୁ ସହଜରେ ଭୁଲିବି ନାହିଁ। ମୁଁ ତାର ପ୍ରତିଶୋଧ ନେବି, ତାକୁ ଶାସନରୁ ବିଦା କରିବି। ସେ ହେଉଛି ମୋର ଗୋଟିଏ ଲୋକ, ମୁଁ ଦ୍ୱିତୀୟ ଲୋକ କିଛି ବୁଝେନି।
ଏଇଟା 2019ରେ ସମ୍ଭବ?
2019 ସମ୍ଭବ? 2019 ଏଇ ଚଳିତ ବର୍ଷ ନିର୍ବାଚନରେ ସମ୍ଭବ ହବ?
ହଁ।
ଏଇଥର କି?
ଚଳିତ ନିର୍ବାଚନରେ ସମ୍ଭବ ହବ?
ଏ 19 ମସିହାରେ ନିର୍ବାଚନରେ ହଁ।
ସାର୍, ଯିଏ ବି
ଦୁର୍ନୀତି, ଭ୍ରଷ୍ଟାଚାର, ଅପଶାସନ, ଆପଣଙ୍କୁ କହିବି, ଓଡ଼ିଆ ଜାତି, ଓଡ଼ିଆ ସମାଜ, ଏଠି ଓଡ଼ିଆ ସମାଜରେ ମା ଭଉଣୀମାନଙ୍କର ସମ୍ପଦ କ'ଣ? କୋଠା, ବ୍ୟାଙ୍କ ବାଲାନ୍ସ ନା IAS ସ୍ୱାମୀ? ତାଙ୍କର ଶ୍ରେଷ୍ଠ ସମ୍ପଦ ହେଉଛି ତାଙ୍କ ଇଜ୍ଜତ। ଆଜି ଇଜ୍ଜତ କୁଆଡ଼େ ଯାଉଛି?
ତାହେଲେ ବିଜେପିରେ ମିଶିକି ଆପଣ ସେ ଇଜ୍ଜତ ବଞ୍ଚେଇବେ?
କ'ଣ?
ବିଜେପିରେ ମିଶିଲେ ସେ ଇଜ୍ଜତ ଆପଣ ବଞ୍ଚେଇବେ?
ଆରେ ମୁଁ କୋଉଠି ମିଶିବି ତମ ବିଷୟରେ ତମେ କାହିଁ ବ୍ୟସ୍ତ ହେଉଛ? ମୁଁ ପଚାରୁଛି ପୁରା, ତମେ ଜଣେ ଝିଅ, ମୋତେ କୁହ, ଯୋଉ ଶାସନରେ 4 ବର୍ଷର ଝିଅକୁ ଧର୍ଷଣ କରାଯାଏ ତା ସପକ୍ଷରେ ଆସୁଛ, ଲାଜ ମାନୁନାହିଁ?
ଦେଖନ୍ତୁ, ଆଉ ଅଳ୍ପ ଦିନ ରହିଲା ଯୋଉ ନାମାଙ୍କନ ପତ୍ର ଦାଖଲ ହବା।
ଯୋଉ ଗୋଟେ କାଳିଆ ଯୋଜନା କରିକିରି ଗଞ୍ଜାମରେ 13,200 ବେନିଫିସିଆରୀ ଲେଖିଲେ ଚାଷୀ, 13,200 ଲୋକ ନାହିଁ, 41,000 ଥର ଲେଖା ହେବ, ଜଣେ ଜଣେ ତିନି ତିନି ଥର ଟଙ୍କା ପାଇବେ। ଗାଁରେ ଯିଏ ଭାଗ ଚାଷ କରୁଛି ସେ କ'ଣ ପାଉଛନ୍ତି? ଜମି ମାଲିକ ଟଙ୍କା ନେଉଛି, ସେ ଚାଷ କରୁନି, ତା ଜମି ଯେ ଭାଗ କରୁଛି ସେ ତ ପାଉନି। ଆକୁ ସବୁ ଦେଖିବେନି? ଗଣମାଧ୍ୟମ ଗଣଙ୍କର ସ୍ୱାର୍ଥ ଦେଖିବେ ନା ଜଣଙ୍କର ସ୍ୱାର୍ଥ ଦେଖିବେ?
ଯିଏ ବି ପ୍ରତିବନ୍ଧକ ହେଲା ଆପଣ ଆଉ ସେ ଛେପ ଢୋକିବେନି?
ନାଇଁ।
ଏପରିକି ପୁଅ ଝିଅକୁ ଯଦି ବି?
ପୁଅ ଝିଅ, ସ୍ତ୍ରୀ ଯିଏ ଆସୁ, ମୋ ସ୍ତ୍ରୀ ତ ଡେଥ୍ ବେଡ଼୍ରେ ପଡ଼ିଛି, ମୋର ଯିଏ ଆସିଲେ ମୋର ନାହିଁ। ମୋର one point programme, I will go against Naveen Patnaik. Naveen Patnaik ମୋତେ ବିନା କାରଣରେ ଲୋକଚକରେ ନିନ୍ଦିତ କରିଛି, ମୁଁ ତାକୁ ଲୋକଚକରେ ନିନ୍ଦିତ କରିବି, ଛାଡ଼ିବି।
ଆପଣ ବିଜୁ ପ୍ରେମୀ, ପୁଣି ଯଦି ଦଳ ଆପଣଙ୍କୁ ଡାକେ?
କହିଲି ପକେଇଲେ ତାକୁ ଢୋକେନି, କାହିଁ ବାର ବାର ପଚାରୁଛନ୍ତି?
ଦୁଇ ଦୁଇ ଥର ଆଜ୍ଞା ଢୋକିଛନ୍ତି।
ହଉ ଯା, ମୁଁ ଗଣମାଧ୍ୟମରେ ବନ୍ଧୁ ନୁହଁ ଯେ ସଞ୍ଜ ବେଳକୁ ଗୋଟେ ଟିଭିରେ ଅଛି, ସନ୍ଧ୍ୟା ବେଳକୁ ଆଉ ଗୋଟେ ଟିଭି ପଳେଇବି।
ଦାମ ବାବୁ ଚଳିତ ନିର୍ବାଚନରେ ପ୍ରାର୍ଥୀ ହେବେ କି? ପ୍ରାର୍ଥୀ ଭାବରେ ଓହ୍ଲେଇବେ କି?
ସେ କଥା ଜନସାଧାରଣ ନିଷ୍ପତ୍ତି କରିବେ ହେବେ, ମୁଁ ମୋ ନିଜ ଆଡ଼ୁ କିଛି ହୁଏନି।
ଯଦି ଜନସାଧାରଣ
ଏଠି ଓଡ଼ିଶାରେ ଆମର ଚତୁର୍ଥ ଫେଜ୍ରେ ନିର୍ବାଚନ ହେଉଛି, ଏପ୍ରିଲ 10 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ। ଆଜି ହେଉଛି ଏପ୍ରିଲ ଇଏ କ'ଣ ମାର୍ଚ୍ଚ 14 ତାରିଖ।
ମାର୍ଚ୍ଚ।
କେତେ ଦିନ ରହିଲାଣି? ପାଖାପାଖି 25-26 ଦିନରୁ ଅଧିକା ରହିଲାଣି। ଏତେ ତରବର କାହିଁକି? ସେତେବେଳେ ଲୋକ ମୋତେ କ'ଣ କହିବେ, ମୁଁ କ'ଣ ନିଷ୍ପତ୍ତି ନେବି, ମୁଁ କ'ଣ ସେ କଥା ଭାବୁନି? ମୁଁ ତ ଥରେ କହିଲି, ମୁଁ ନିଷ୍ପତ୍ତି ନେଇଗଲା ପରେ ଆପଣମାନଙ୍କୁ ତ ଡାକିକିରି ଜଣେଇବି। ଆପଣମାନେ କାହିଁ ଆଗତରା ଖେଞ୍ଚି ହେଉଛନ୍ତି?